ତ ଆଜି ଆମର ଚାଉଳ ମଣ୍ଡା ହେବ, ସିଏ ବି ଷ୍ଟିମ୍ ବାଲା। ତ ମା ଏଠି ନଡ଼ିଆ ପୁର ତିଆରି କରୁଛି। ସମୟ ସକାଳ 8:30। ତ ଏଠି ଆରବ ଆମର ସକାଳୁ ସକାଳୁ ବସିଗଲେ ଫିଲ୍ମ ହଲ୍ରେ, ତାଙ୍କର ମୋବାଇଲ ଦେଖିବେ ସକାଳୁ। ବାବୁ, ହାଇ କର, ହାଇ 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 କରେ। ହାଇ ନାହିଁ ତାର ସକାଳୁ ସକାଳୁ ହାଇ ନାହିଁ। ସେ ସକାଳୁ ଉଠିକି ସବୁଦିନ ଆଗେ ଟିଭି ଦେଖିଲେ, ତାପରେ ଯାଇକି ଫ୍ରେଶ୍ ହୁଏ। ଆଉ ଏଠି ଆମର ନେଉଟିଆ ଶାଗ ବଛା ହେବା ପାଇଁ ଥୁଆ ହେଇଛି। ଏଇ ସେ କାର୍ଟୁନ ଦେଖିବ। ବାବା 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 ବାବା, କ'ଣ କ'ଣ ସେଟା କ'ଣ?
कैसा लगा मेरा मजाक?
କେମିତି କହିଦେନି, କେମିତି ନାଚିକି କହିଦେ, କୋଉଟା ଦେଖିବୁ, କୋଉଟା ଦେଖିବୁ, ନାଚିକି କହିଦେ। ନା, ଏମିତି ଏମିତି। ହରା ଭରା ପରିବା ଆସିଗଲା। ସକାଳୁ ଯାଇଥିଲେ ମଣ୍ଡି, ପରିବା ମାର୍କେଟ ଯାଇଥିଲେ ସକାଳୁ। ତ ଶାଗ ମୁଁ କହୁଛି, ମୁଁ ଲେଉଟିଆ ଶାଗ ରଖିଛି ବୋଲିକି ସେ ପୁଣି କଳମ ଶାଗ ନେଇକି ପଳେଇ ଆସିଛନ୍ତି। ପୁରା କଅଁଳିଆ କଅଁଳିଆ ଅଛି କଳମ ଶାଗ। କାକୁଡ଼ି, ବାଇଗଣ କହିଥିଲେ ଆଣିବା ପାଇଁ, ଟମାଟୋ, ଭେଣ୍ଡି ଆଉ କାଗେଜ ଲେମ୍ବୁ। ତ ଆରବ ଗାଧେଇବ ବୋଲିକି ସକାଳୁ ଉଚ୍ଛନ୍ନ ହେଇଗଲାଣି ପୁରା। ଆରବକୁ ଯାଇ ଗାଧେଇ ଦେ। ଏଠି ଜନ୍ତା ହେଇକି ଥୁଆ ହେଇଛି ପିଠଉ, ମଣ୍ଡା ହେବ ବୋଲିକି। ତ ଏ ଥଣ୍ଡା ହେଲେ ଏଇଟା ବନା ହେବ ଯାଇକି।
ବାଏ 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 ବାଏ। ଉଠି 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 ପଡ଼, ଉଠି ପଡ଼, ଉଠି ପଡ଼। ଏ ମାଛ ଗୋଟେ ଭଲ ମାଛ। ଏ ତା ଭିତରେ ପଇଛି। ମୁହଁଟା ଧୋଇଦେ, ମୁହଁଟା ଧୋଇଦେ, ମୁହଁଟା ଧୋଇଦେ, ମୁହଁ ଧୋଇଦେ। ନା, ସେମିତି ହାତରେ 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 ନେଇ ଧୋ, ହାତରେ ନେଇ ମୁହଁ ଧୋ। ହଁ, ଧୋ। ଏ ହାତରେ ନେଇ ମୁହଁ ଧୋ, ହାତରେ ନେଇ ଧୋ ଧୋ। ହଁ। ଏଇ ଏଇ, ବାସ୍। ମୁହଁଟା ଘଷେ ପଡ଼ା, ମୁହଁଟା ଘଷେ ପଡ଼ା, ମୁହଁଟା ଘଷେ ପଡ଼ା। ଏଇ ବାସ୍ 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 ବାସ୍। ଏ ଛି, ଏଇ ସଇଲା। ନା ନା, ସଇଲା ଗୋଟେ ନା, ଆଉ ଗାଧି ନା। ଆଉ ୱାନ୍ ୱାନ୍ ଟୁ ଡାକ, ୱାନ୍ ଟୁ ଡାକ। ନା, ବଡ଼ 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 ୱାନ୍ ABCD। ଏଇ।
ତ ଏଠି ମଣ୍ଡା ତିଆରି କରୁଛି ମା ବସିକି। ମା ଅଛି ବୋଲିକି କରିଦେଇଛି, ମୁଁ ହେଇଥିଲେ ଏତେ ଗରମରେ ଏତେ ସବୁ କରିନଥାନ୍ତି। ତ ଏଠି ଆମର ହେଇଗଲା ଷ୍ଟିମ୍ ବାଲା ମଣ୍ଡା ଇଟିଲି ଛାଞ୍ଚରେ। ତ ଏଇଟା ଇଡଲି ଛାଞ୍ଚରେ ଏ ମଣ୍ଡାଟା ତିଆରି ହେଲା ଆମର। ଆଉ ଇଏ ବହୁତ ସଫ୍ଟ ହବ। ଏଇଟା ଗରମ ଅଛି ସାଥେ, ଦେଖିପାରୁଛନ୍ତି ତ, ପୁରା ଛନଛନିଆ ମଣ୍ଡା ହେଇଯାଇଛି। ତ ଇଏ ଥଣ୍ଡା ହେଇଗଲା ପରେ ଯାଇକି ୟାକୁ ଖିଆ ହବ। ଆଉ ଥଣ୍ଡା ହେଇସାରିଲା ପରେ ଏଇଟା ଆହୁରି ସଫ୍ଟ ହେଇଯିବ। ତ ଫାଇନାଲି ଆମର ଚାଉଳ ମଣ୍ଡା, ଷ୍ଟିମ୍ ଦିଆ ମଣ୍ଡା ହେଇଗଲା ରେଡି। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ଗରମ ବହୁତ ପଡ଼ିଛି। ତ ଗରମ ତ ସହି ହେବା ମୁସ୍କିଲ। ତ ଆଜି ରୁଟି ସେଇଥିପାଇଁ କି କଲୁ ନାହିଁ, ଆଜି ଚାଉଳ ମଣ୍ଡା କରିଦେଇଥିଲି ଘରେ। ଆଉ ଆରବ ତାର ଖାଇବାରେ ବିଜି ହେଇଗଲା ଷ୍ଟାର୍ଟିଂରୁ, କିଛି ଖାଇବନି, ତା ଭିତରୁ ପୁର ବାହାର କରିକି ଖାଉଛି। ଗରମରେ ପେଟ ଖରାପ ହବ, ମନା କରୁଛି। ହେଇ ଗୋଟା। ଟୋଟାଲି କିଛି ଜିନିଷ ଖାଇବନି ସେ, ଖାଲି ସବୁ ଜିନିଷ ଖଣ୍ଡିଆ କରି ଫୋପାଡ଼ିବ ଫୋପାଡ଼ିବ ତାର।
ଫୋନ ଧର, ହାଇ କରିଯା।
ତ ଶ୍ରଦ୍ଧା ସ୍କୁଲ ଯାଇଛି, ଏପର୍ଯ୍ୟନ୍ତ ଆସିନି, ଏଇ 11ଟାରେ ଆସିବ ସେ। ତ ତା ବାବା ଆଉ ଆରବ ଦି ଜଣ ବସିକି ଖାଉଛନ୍ତି। ମୁଁ ଏଇ ଗାଧେଇକି ଆସିଲି ଜଷ୍ଟ। ତାପରେ ଝିଅ ଆସିଲେ ଯାଇକି ଆମେ ସମସ୍ତେ ଖାଇବୁ।
ଆରବ ତାର ଏକୁଟିଆ ବସିକି ଏଠି ଖାଉଛି। ଆଉ ତମେ କଣ ଖାଉଛ ଆରବ? ତମେ କଣ ଖାଉଛ?
କଣ ଖାଉଛ?
ମାଣ୍ଡା ଖାଉଛି, ମାଣ୍ଡା। କାଉ।
ମତେ ଦେ, ମତେ ଦେ।
କାଉ ମାଣ୍ଡା।
ମତେ ଦେ, ମତେ ଦେ।
ସେ ଫରେନର ଛୁଆ, ତା କଥା ସବୁ ଫରେନରଙ୍କ ଭଳିଆ। ମାଣ୍ଡା, ଆହୁରି କଣ ଆଇସ୍କ୍ରିମ।
जनता माफ नहीं करेगी।
ତା ଭିତରକୁ ପୁରା ଜିଭ ପୁରେଇକି ଚାଟି ଦଉଛି।
ଏ କେତେ ଗରମ, ଡ୍ରେସ ଲାଗିବ, ଡ୍ରେସ ଲାଗିବ।
ଗଗହନା ଗଗହନା ଗରମ। ହଁ, ଆରବର ପୁରା ଘମିର ଚାରିଆଡେ ବାହାରି ସାରିଲାଣି। ମୋ ବେକରେ ପୁରା ଘା ହେଇସାରିଲାଣି। ମୋ ଅବସ୍ଥା ଦେଖୁଥିବେ, ପୁରା ସାଂଘାତିକ ଅବସ୍ଥା ଆମର। ଗରମ ଏତେ ହଉଛି, ମାନେ ଆଉ ବେକରେ ବି କିଛି ପକେଇ ହଉନି। ଗୋଟେ କଳା ଫିତା ପକେଇଛି ସେଥିପାଇଁ କି ଭାରି ଜୋର ସେ ଗରମ ହଉଛି। ଗରମ ସହିବା ବହୁତ ମୁସ୍କିଲ ହେଇଗଲାଣି। କଣ କରିବି କିଛି ଜଣା ପଡୁନି। ଆପଣମାନଙ୍କ ପାଖରେ ଅଛି କି କିଛି ସଲ୍ୟୁସନ ଗରମରୁ ବଞ୍ଚିବା ପାଇଁ? ଆରବ ତାର ଖାଇବାରେ ପୁରା ବ୍ୟସ୍ତ। ଦିଦି ନାହିଁ, ନହେଲେ ସେ ମାଡ଼ ଚୁଟି ଧରା ଧରି ହେଇସାରନ୍ତେନି ଦି ଜଣ। ଧନ, ତମେ ମାଣ୍ଡା କାହିଁ ଖାଉଛ? ଧନ, ମାଣ୍ଡା କାହିଁ ଖାଉଛ? ମାଣ୍ଡା କାହିଁ ଖାଉଛ? ମାଣ୍ଡା କାହିଁ ଖାଉଛ? ଆଉ ଗୋଟେ ଫ୍ଲାଇଂ କିସ୍ କରିଦେନି, ଗୋଟେ ଫ୍ଲାଇଂ କିସ୍ କରିଦେନି।
ଭିଡିଓ କରିଦେ, ମୁଁ ଦେବି।
ହଉ, ସେ ଥଣ୍ଡା ହଉ, ତୁ କିସ୍ କରିଦେନି, ଗୋଟେ କିସ୍ କରିଦେନି। ନା, ସେ ଖାଇଲା ବେଳେ ସେ କିସ୍ ଫିସ୍ କରିବନି। ଇଏ ଗାଧେଇକି ଆସିକି ତାଙ୍କର ଖାଇଲେ ଆଗେ। ଝିଅ ତ ଆସିନି, ଡେରି ହବ ସେ ଆସୁ ଆସୁ, ତ ସେଥିପାଇଁ କି ଇଏ ତାଙ୍କର ଆଗେ ବସିକି ଖାଇଦେଲେ। ମଣ୍ଡା ସଫ୍ଟ ଲାଗୁଛି ନା? ହେଁ, ସଫ୍ଟ ଲାଗୁଛି?
ପୁରା ସଫ୍ଟ।
କେବେ କରିକି ଦେଖିବେ, ଇଟିଲି ଛାଞ୍ଚରେ ଯୋଉ ମଣ୍ଡା ହୁଏ, ଷ୍ଟିମ୍ ବାଲା ମଣ୍ଡା, ସେ ପୁରା ନରମ ସେୟାକୁ ମାନେ ଖାଇବା ପାଇଁ ବହୁତ ଭଲ ଲାଗେ।
ଭିଡିଓ କଣ ମାମା
କିନ୍ତୁ ପାଣିରେ ଯୋଉ ମଣ୍ଡା ଗୁଡା ପଡିକି ହୁଏ, ସେ ମଣ୍ଡା ପୁରା ଟାଣ ହୁଏ। ତାର ଖାଲି ପୁର ବାହାର କରି ଖାଇକି ସେ ମଣ୍ଡା ଗୁଡା ଫୋପଡ଼ା ହେଇଯାଏ। କିନ୍ତୁ ଇଏ ମଣ୍ଡା ମତଲବ ବହୁତ ହି। ତ ଏଠି କହିଥିଲି ଛୋଟ ଛୋଟ ଗଇଁଠା ମା ତିଆରି କରୁ, ଛୋଟ ଛୋଟ ଗଇଁଠା ତିଆରି କରୁଥିଲା ଅଟକାଳି କରିବ ବୋଲିକି କ୍ଷୀରରେ। ତ ଝିଅ ସେଟା ଶ୍ରଦ୍ଧା ଖାଇବ ବୋଲିକି ଭଲ ପାଏ, ତ ଶ୍ରଦ୍ଧା ପାଇଁ ଖାଲି ଅଟକାଳି ହେଇଛି। ଖାଲି ନଡ଼ିଆ କ୍ଷୀର ଆଉ କ୍ଷୀର ଚିନି ଦିଆ ହେଇକି ସେଇ ଯୋଉ ପିଠଉ ଥିଲା, ମଣ୍ଡାର ପିଠଉଟା, ସେଇଟାରେ ଏମିତି ଛୋଟ ଛୋଟ ଅଟକାଳି ହେଇଛି ଇଏ। ତ ଇଏ ମୋ ଶ୍ରଦ୍ଧା ଖାଇବା ପାଇଁ ବହୁତ ଭଲ ପାଏ। ଆସିଗଲା ମୋ ରାଣୀ, ସ୍କୁଲ ଯାଇଥିଲା, ଆଇଲା। ହେଇଛି ତୋ ପାଇଁ ହେଇଛି।
କଣ?
ମଣ୍ଡା ହେଇଛି। ଫାଇନାଲି ଗାଧୁଆଳ ରୋଷେଇ ସରିଗଲା। ଏବେ ତ ସବୁଦିନ ପଖାଳ ଖିଆ ହଉଛି, କାହିଁକିନା ଗରମ ଯୋଉ ଭଳିଆ ହଉଛି, ଆଉ ତ ଗରମ ଭାତ ଖାଇ ହଉନି। ଆଉ କେତେ ଆଡେ ପ୍ଲାନ୍ ଥିଲା ବାହାରକୁ ଆମର ବୁଲି ଯିବାର, କିନ୍ତୁ ଆମେ ଯାଇପାରିଲୁ ନା। ଏତେ ଗରମରେ ପୁଅକୁ ନେଇକି ଆମେ ଘରେ ତ ସମ୍ଭାଳି ହଉନି, ବାହାରକୁ କଣ ଫ୍ୟାନ୍ ହାୱାରେ ବସିକି ବି ଗରମ ବରଦାସ୍ତ କରିବନି। ସେଥିଲାଗି ଆମେ ବାହାରକୁ ଗଲୁ ନା। ଆଉ ଘର ଭିତରେ ଡେଲି ଏଇ ପଖାଳ ଖିଆ ହଉଛି। ସବୁଦିନ ଗାଧୁଆଳ ଆମର ସଜ ପଖାଳ ଖିଆ ହଉଛି, କାହିଁକିନା ବାସି ପଖାଳ ଖାଇଲା ବେଳକୁ ତ ଥଣ୍ଡା ଧରୁଛି ତ ସମସ୍ତଙ୍କୁ। ତ ସେଇଥିପାଇଁ କି ଆଉ ବାସି ପଖାଳ ଖିଆ ହଉନି, ସବୁଦିନ ସଜ ପଖାଳ ହିଁ ଖିଆ ହଉଛି। ସକାଳେ ଭାତ ରାନ୍ଧିକି ପଖାଳ ଦଉଛି, ସବୁଦିନ ଗାଧୁଆଳେ ଖିଆ ହଉଛି। ଖାଲି ଆରବ ଗରମ ଖାଉଛି ଏକା, ନହେଲେ ସମସ୍ତେ ଆମେ ପଖାଳ ଖାଉଛୁ। ତ ସେତେ ଆସିକି 2ଟା ବାଜିଲାଣି, ରୋଷେଇ ବି ସରିଯାଇଥିଲା। ତ ଇଏ କାମ କରିବେ, ମୁଁ ସେଲେ ଆଗେ ଆଙ୍କୁ ଆଉ ଶ୍ରଦ୍ଧାକୁ ଖାଇବା ପାଇଁ ଦେଇଦେଇଛି। ତ ଏ ଦି ଜଣ ଖାଉଛନ୍ତି। ଖାଇସାରିଲେ ଆମେ, ପୁଅ ଶୋଇଛି, ଶୋଇ ପଡ଼ିଛି ବୋଲିକି ମୁଁ ଭିଡ଼ିଓ କରେଇ ଦଉଛି। ମୋତେ ବିଲକୁଲ ଭିଡ଼ିଓ କରିବା ପାଇଁ ଦଉନି। ମୋତେ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ଗୋଟେ ବ୍ଲଗ୍ କରିବା ପାଇଁ ହେଲା ବେଳକୁ ମୋତେ ଏତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି ନା। ବହୁତ ଲୋକ ଅଛନ୍ତି, ସେମାନେ ଭାବୁଛନ୍ତି ଇଏ ଆରାମସେ ବନେଇ ଦଉଛି ସବୁ, ଦିଦିଟା ଛୁଆର ବହୁତ ସପୋର୍ଟ କରୁଛି ତାକୁ। ଏମିତି କିଛି ବି ନାହିଁ। ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡୁଛି। ଘର କାମ ସାରିକି ଛୁଆଙ୍କୁ ସମ୍ଭାଳିକି ମୋତେ ଗୋଟେ ବ୍ଲଗ ପଛରେ ମୋର ବହୁତ ସାରା ମେହନତ ରହୁଛି, ତେବେ ଯାଇକି ଗୋଟେ ବ୍ଲଗ ମୁଁ ବନେଇ ପାରୁଛି। ଆଉ ତା ସହିତ ଗାଧୁଆଳେ ସକାଳ ଟାଇମରେ ରୋଷେଇ ଦରକାର, ଛୁଆକୁ ବି ସମ୍ଭାଳିବାର ଅଛି। ତ ଏତେକ ସବୁ କରିକି ଗୋଟେ ବ୍ଲଗ ବନେଇବା ପାଇଁ ପଡୁଛି ମୋତେ। ତ ଫାଇନାଲି ଗାଧୁଆଳେ ଏମାନଙ୍କର ଖାଇବା ଆଗେ ଷ୍ଟାର୍ଟ ହେଇଗଲା। ଶ୍ରଦ୍ଧା ତା ବାବାର, ଶ୍ରଦ୍ଧା ସ୍କୁଲରୁ ଆସିକି ତା ଦେହ ଭଲ ଲାଗୁନଥିଲା, ତ ସେ ଖାଇଲାନି ମଣ୍ଡା, ଗୋଟେ ଖାଇଥିଲା। ତ ମୁଁ କହିଲି ଦେ ବାବା ସାଙ୍ଗରେ ଖାଇଦେ। ତ ଦି ଜଣ ଖାଉଛନ୍ତି ସେଠି ପଖାଳ। ତାପରେ ଇଏ ଖାଇସାରିଲେ ପୁଅ ଉଠିବ, ପୁଅ ଖୋଇ ଦେଇକି ଆମେ ମାର ମୋର ପଛରେ ଖାଇମୁ। ଆଉ ଚାଲ ତାଙ୍କୁ ପଚାରିବା କଣ ଖାଇଯାଉଛନ୍ତି ବସିକି। କିଛି କହିବାର ନାହିଁ, ମୁଁ ସେତେବେଳୁ କହୁଛି, ସେ ତାଙ୍କର ଖାଉଛନ୍ତି ବସିକି। ତ ଏଠି ବାପ ଝିଅ ବସିକି ଦି ଜଣ ପଖାଳ ଖାଇବାରେ ବ୍ୟସ୍ତ। କଣ ଖାଉଛୁ ଶ୍ରଦ୍ଧା?
ଆମେ ଖାଉଛୁ ଆଜି ପଖାଳ।
ପଖାଳ ଖାଉଛୁ ବୋଲି ବା ମୁଁ କହିସାରିଲିଣି, ଦେଖେଇ ଦେଇଯିବି। ଏଇ ପଖାଳ।
ହେଉଛି ପାମ୍ପଡ଼।
ପାମ୍ପଡ଼ କାହା ପାଇଁ ଭଜା ହେଇଛି?
ମୋ ପାଇଁ।
ତ ଶ୍ରଦ୍ଧାର ପାମ୍ପଡ଼ ନହେଲେ ହବନି।
ମୁଁ ଡେଲି
ତା ବାବାର ବଢି ଚୁରା ନହେଲେ ହବନି। ତ ଇଏ ଦିଟା ଜିନିଷ ତାଙ୍କର କମ୍ପଲସରି ସବୁଦିନର। ତାପରେ ଆଜି ପଖାଳ ଖାଇବେ ବୋଲିକି ଆଜି ଖାଉଛନ୍ତି ଇଏ କଣ?
ଖଟେଇ।
ଟମାଟର ଖଟେଇ, ଟମାଟର ଖଟେଇ।
ଆମ୍ବ।
ଆମ୍ବ।
କାକୁଡି। ଇଏ ହଉଛି ବାଇଗଣ ଚୋଖା।
ତ ବାଇଗଣ ଚୋଖା, ଆମ୍ବ, କାକୁଡି, ଟମାଟର ଖଟେଇ।
ଇଏ ହଉଛି କୋକୋନଟ୍ କଣ?
ନଡ଼ିଆ ଚଟଣି।
ନଡ଼ିଆ ଚଟଣି, ହଁ।
ଆଉ ସିଏ ହେଲା ଶାଗ ଭଜା।
ଏଟା ହଉଛି ଶାଗ।
କି ଶାଗ?
ଲେଉଟିଆ ଶାଗ। ତ ଏତକ ଲଗେଇକି ଶ୍ରଦ୍ଧା ତା ବାବା ଦି ଜଣ ଖାଉଛନ୍ତି। ଆଉ ଯେମିତି କହିଥିଲି, ପଖାଳ ହେଲା ମାନେ ପଖାଳ ସାଙ୍ଗରେ କେବଳ ସବୁଦିନ ଏଇ ଆମ୍ବ, କାକୁଡି ପୋଡା, ଚୋଖା, ଦଳା, ଛେଚା, ବଟା ଏଇଆକୁ ହିଁ ଲଗେଇ ଖାଇ ହଉଛି। ଆଉ ବାକି ମସଲା ତରକାରୀ ତ ଭଲ ଲାଗୁନି ଏଇ ସାଥେ ଗରମରେ ଖାଇବା ପାଇଁ। ୟା ତ ଯୋଉଦିନ ସଣ୍ଡେ ସଟରଡେ ହଉଛି, ସେଦିନ ଟିକେ ନନଭେଜ ହେଲା ବେଳକୁ ଗରମ ଭାତ ଖିଆ ହଉଛି, ନହେଲେ ନାହିଁ। ଶ୍ରଦ୍ଧା ପୁରା ପଖାଳ କଂସାରେ ପିଉଛି। ଶ୍ରଦ୍ଧାର ନମକିନ୍ ଲଗେଇକି ଶ୍ରଦ୍ଧା ଖାଏ, ନମକିନ୍ ନାହିଁ ବୋଲିକି ସେ ତାର ପାମ୍ପଡ଼ରେ କାମ ଚଳେଇ ଦଉଛି। ଆଉ ନମକିନ୍ ହେଲେ ସେ ଖାଏ। ଆଉ ଇଏ ଗୋଟେ ଲୋକ, ଆଙ୍କର ତ ବଢି ଚୁରା ନହେଲେ ଜାଣିଥିବେ ସେ ଉଠିକି ପଳେଇବେ। କଣ ହେଲା?
ମୋର ପାମ୍ପଡ଼ ଅଛି, ବାବାଙ୍କର ବଡି ଚୁରା। ମୁଁ ତାଙ୍କ ବଡି ଚୁରା ଖାଉନି, ସେ ମୋ ପାମ୍ପଡ଼ ଖାଇଦଉଛନ୍ତି।
ସେ ସେୟାର କରିବନି ତା ପାମ୍ପଡ଼, ତା ବାବା ଖାଇ ଦଉଛନ୍ତି। ଆଉ ଶ୍ରଦ୍ଧା ତାର ଖାଇଲା ବେଳେ ସବୁଦିନ, ଆରବ ତ ଶୋଇକି ଉଠିକି ଦେଖେ, ଶ୍ରଦ୍ଧାର ସବୁଦିନ ଖାଇଲା ବେଳେ ଟିଭି। ତ ମୋ ପୁଅ ଶୋଇଛି ବୋଲିକି ଶାନ୍ତିରେ ଗୁଣ୍ଡେ ଲୋକ ବସିକି ଖାଉଛନ୍ତି।
ସାଙ୍ଗମାନେ, ବହୁତ ମେହନତରେ ଭିଡ଼ିଓଟା ବନାଯାଉଛି। ଦେଖୁଥିବେ, ଖାସ କରି ଗୀତା ଦି ଦିଟା ଛୁଆଙ୍କୁ ସମ୍ଭାଳିଲା ପରେ ବି ଆମକୁ ଏତେ ପ୍ରକାର ଆଇଟମ୍ କରିକି ଦେଇଛନ୍ତି। ତେଣୁ ପ୍ଲିଜ୍ ୟା ପାଇଁ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ବନଉଛି।
ଏବେ ଶ୍ରଦ୍ଧା ମ୍ୟାଡାମ କଣ ଚୋବଉ ଚୋବଉ ଭାତ କିଛି କହିବା ପାଇଁ ଚାହୁଁଛନ୍ତି। ସାଙ୍ଗମାନେ, ପ୍ରତ୍ୟେକ ଦିନ ଭଳି ସବୁଦିନ ଘରର କାମ ସାରିକି ଗୋଟେ ବ୍ଲଗ ଛାଡିବା ପାଇଁ ହଉଛି, ସିଏ ବି ମୁସ୍କିଲରେ। କୋଉ ଦିନ ବନେଇ ହଉଛି, କୋଉ ଦିନ ବନେଇ ହଉନି। ତ ଏମିତି ସବୁଦିନ ମତେ କାମ ଭିତରେ ଏତେ ସାରା ଝମିଲା ସାରିକି, ତାପରେ ଶ୍ରଦ୍ଧା ଆଉ ଆରବର ମାଡ଼ଗୋଳ, ସେ ଦି ଜଣଙ୍କ ମାଡ଼ଗୋଳ ଟିଭି ପାଇଁ ଖାସ କରିକି ଦି ଜଣ ଏତେ ମାଡ଼ ଲାଗୁଛନ୍ତି, ମାନେ ଆମେ ଇରିଟେଟ୍ ହେଇଯାଉଛୁ। ତିନି ତିନିଟା ଲୋକ ଆମେ ତାଙ୍କୁ ସମ୍ଭାଳି ପାରୁନୁ। କାହିଁକିନା ସିଏ କହୁଛି ମୁଁ ଟିଭି ଦେଖିବି, ତ ଇଏ କହୁଛି ମୁଁ ଟିଭି ଦେଖିବି। ଦି ଜଣ ଯାକ ଟିଭି ପାଇଁ ଝଗଡା। ମାନେ ଆରବର ଦରକାର, ମାନେ ଶ୍ରଦ୍ଧା ଯାହା ଧରିବ ତାର ସେୟା ଦରକାର। ତ ଭିଡିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ଆଉ ଗରମରେ କାହାକୁ କାହାକୁ ମୋ ଭଳିଆ ପରିଶାନି ଉଠାଇବା ପାଇଁ ପଡୁଛି, ତ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ସବୁ ଥର ଭଳି ଭିଡିଓରେ ଆଜି ମୁଁ ଗୀତ ଗାଇ ପାରିଲି ନା। ସବୁ ଭିଡିଓରେ ମୁଁ ଗୀତ ଗାଏ, ପ୍ରାୟତଃ ଭିଡିଓରେ ମୁଁ ଗୀତ ଗାଇଛି, କିନ୍ତୁ ଆଜି ଗରମ ଏତେ ହଉଛି, ମତେ କାମ ସାରିକି ମତଲବ ବ୍ଲଗ ଆଗକୁ ଆସିବା ପାଇଁ, ଫେସ୍ କରିବା ପାଇଁ ବି ମତେ ଇଚ୍ଛା ହଉନି, ଏତେ ମାନେ ଗରମ ହଉଛି। ତ ସେଇଥିପାଇଁ ଆଜି ଆଉ ଗୀତ ଗାଇ ପାରିଲି ନା। ତ ଲାଇଟ୍ ବି ବାର ବାର କାଟୁଛି, ପତା ନାହିଁ ଏତେ ହର ଘଣ୍ଟାରେ ଥରେ ଲାଇଟ୍ କଟୁଛି, ବହୁତ ପ୍ରୋବ୍ଲେମ ହଉଛି। ତା ଭିତରେ ବି ମୁଁ ଭିଡିଓଟେ ବନେଇଛି। ପ୍ଲିଜ ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ କରିନେବେ ପ୍ଲିଜ। ତ ପୁଣି ଚାଲନ୍ତୁ, ଦେଖା ହବ ନେକ୍ସଟ ଭିଡିଓରେ। ଏ ଆରବ ଉଠି ପଡିଲାଣି, ଆରବ ବି ଉଠି ପଡିଲା।
ମାମା, ସେ ମାମା, ଦେଖ ମାମା।
ଆଚ୍ଛା।
ଉଠି ଉଠି ପଡି କହୁଛି ହାଏ।
ଆଚ୍ଛା।
କହୁଛନ୍ତି ବାଳା।
ତ ଆରବ ଶୋଇଥିଲା, ଆରବ ଉଠି ପଡିଲା ଏବେ। ତାକୁ ଏବେ ଖୋଇଦେମି, ତାକୁ ଖୋଇଦେଇକି ଆମେ ସମସ୍ତେ ଖାଇମୁ। ଲାଇଟ୍ ତ ବାର ବାର ପଳଉଛି, ଗରମରେ କେମିତି ଖାଇମୁ ଆମେ ମୁଁ ନିଜେ ବି ଜାଣିନି। ବିଞ୍ଚି ହେଇକି ଆମ ମାନେ ଏଇ ସାଥେ ବିଞ୍ଚଣା ନହେଲା ବେଳକୁ ଆମର ଗୁଜାରା ହଉନି ଗୋଟେ ସମସ୍ତଙ୍କ ପାଖରେ। ଏମିତିକି ଆରବ ବି ବିଞ୍ଚି ହବା ଶିଖିଗଲାଣି। ଆରବ ଏବେ ସବୁବେଳେ ବିଞ୍ଚଣା ଧରିକି ସମସ୍ତଙ୍କୁ ବିଞ୍ଚି ଦଉଛି। ବଢିଆ ବିଞ୍ଚୁଛି, ଛୋଟ ଛୁଆ ହେଲେ କଣ ହବ, ବଢିଆ ସେ ବିଞ୍ଚି ଦଉଛି ଆରବ। ତ ପୁଣି ସେ ତ ଏବେ ଉଠି ପଡିଲା, କାହିଁକିନା ଲାଇଟ୍ ପଳେଇଲା, ସେ ଉଠି ପଡିଲା ସେଥିପାଇଁ। ତ ଏବେ ଧନ ଦେଇକିନି, ଧନ ଦେଇକିନି, ଏପଟରେ କିଏ ଧନ ଦେଇକିନି ଏଇଲେ।
चलो भाई, देखो।
ତାର ଇଚ୍ଛା ନାହିଁ ସାଥେ ସେ ଉଠିଛି, କିଛି କହିବନି। ତ ମୁଁ ସାଥେ ତାକୁ ଖୋଇଦେବି, ଲାଇଟ୍ ଆସିଲେ ତାକୁ ଖୋଇଦେବି, ତାକୁ ଖୋଇଦେଇକି ଖାଇବି। ତ ପୁଣି ଥରେ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। Bye bye.